ତ hi friends, good morning all of you. ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ। ତ ଆଜିର ମୋର ଏକ ରେସିପିକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ଆଜି ଆମେ ଚାଲନ୍ତୁ ଓଉ ଖଟା ବନେଇବା। ତ ଗାଁରେ ପ୍ରାୟତଃ ଗଛମାନଙ୍କରେ ଓଉ ହେଇଥାଏ, ଆପଣମାନେ ଜାଣିଥିବେ। ତ ସେଇ ଓଉକୁ ଆଣିକି ଆମେ କେମିତି ଭାବରେ ଖଟା ପ୍ରସ୍ତୁତ କରିବା, ତ ସେଇଟା ମୁଁ ଆଜି ଓଉ ଖଟା ଖାଇକି ଆପଣମାନେ ଗାଁ କଥା ଟିକେ ମନେ ପକାଇବେ। ତ ଗାଁରେ ଦେଶୀ ଓଉ, ମାନେ ଗାଁରେ ଗଛ ବାଡ଼ିରେ ଓଉ ଖସିଥିବ, ତ ତାକୁ ଆଣିକି ରୋଷେଇ କରିବାର ମଜା କିନ୍ତୁ ଅଲଗା। ତ ଦେଖୁଥିବେ, ମୁଁ ଏଠି ଓଉକୁ ଭଲ ଭାବରେ କାଟି ନେଇଛି ଏବଂ ତାକୁ ଛୋଟ ଛୋଟ ସାଇଜ୍ କରି କାଟି ନେଇଛି ଏବଂ ତାକୁ 2ରୁ 3 ଥର ଭଲ ଭାବରେ ଧୋଇ ନେଇଛି। ଏବେ କଡ଼େଇ ଗରମ ହେଲା ପରେ ସେଥିରେ ଓଉକୁ ମୁଁ ପକାଇ ନେଲି ଏବଂ ତାକୁ ଭଲ ଭାବରେ ଭାଜି ସାରିଲା ପରେ କିଛି ସମୟ ତାପରେ ସେଥିରେ ଲୁଣ, ହଳଦୀ ପକାଇ ନେବେ ଏବଂ ତାକୁ କିଛି ସମୟ ଭଲ ଭାବରେ ଭାଜିଲା ପରେ କଭର ଦେଇଦେବା। କଭର ଦେଇ ସାରିଲା ପରେ ତ ଆମେ ସେଥିରେ ପାଣି ଆଡ଼୍ କରିବା। ପାଣି ଆଡ଼୍ କରି ତାକୁ ସିଝିବା ପାଇଁ ଛାଡ଼ିଦେବା। ଏବେ ଚାଲନ୍ତୁ ଆମେ ମସଲା ପ୍ରସ୍ତୁତ କରିବା। ଓଉ ପାଇଁ ଏଠି ସୋରିଷ ବଟା ମୁଁ ଦେବି। ସୋରିଷ, ତା ସହିତ ଜିରା, ତା ସହିତ 2ଟି ଶୁଖିଲା ଲଙ୍କା ନେଇଛି। ଆପଣ ଚାହିଁଲେ ଏଠି ରସୁଣ ବି ମଧ୍ୟ ଆଡ଼୍ କରିପାରିବେ। ତ ରସୁଣରେ ଆମେ ଛୁଙ୍କ ଦେବା। ତ ଏଇଟା ଆମେ ମସଲା ପାଇଁ ଏତିକି କେବଳ ନେଇଛି, ଜିରା, ସୋରିଷ ଆଉ ଗୋଟା ଲଙ୍କା। ତ ଏଇଠି ମୁଁ ତ ଶିଳ ମାଧ୍ୟମରେ ଭଲ ଭାବରେ ଦେଖୁଥିବେ ପେଶି ନେଉଛି, ପେଶୁଛି, କାରଣ ଶିଳ ମାଧ୍ୟମରେ ପେଶୁଥିଲି ଭିଡ଼ିଓଟି ବହୁତ ଲଙ୍ଗ୍ ହେଇଯିବ ସେଇ। ତ ଏଇଠି ଆମର ମସଲା ପ୍ରସ୍ତୁତ ହେଇଗଲାଣି। ତ ଭଲ ଭାବରେ ଶିଳ ସାହାଯ୍ୟରେ ବାଟି ନେବେ। ଆପଣ ଗାଁ ମାନଙ୍କରେ ହିଁ ଏଇ ପେଶା ବା ଶିଳ ଦେଖିବାକୁ ପାଇବେ। ତ ଏଇ ଶିଳ ମାଧ୍ୟମରେ ହିଁ ଆମର ଗ୍ରାଇଣ୍ଡ କରେ। ଏବେକା ଯୁଗରେ ତ ଗ୍ରାଇଣ୍ଡର ହେଇଗଲାଣି। ତ ଦେଖିପାରୁଥିବେ, ଏଠି ମସଲା ଆମର ପ୍ରାୟତଃ ହେଇ ଆସିଲାଣି। ଭଲ ଭାବରେ ସୋରିଷ, ଜିରା, ଲଙ୍କା ପେଷ୍ଟ ହେଇଗଲାଣି। ଚାଲନ୍ତୁ ଏବେ ଆମେ ବାହାର କରିନେବା ଗୋଟେ ଛୋଟ ତାଟିଆକୁ। ତ ବାହାର କରିନେଲି। ଏଠି ଦେଖୁଥିବେ ଚୁଲି ଜାଳରେ ଘଷି ବା କାଠ ଜଳାଯାଏ ଗାଁ ମାନଙ୍କରେ। ତ ଦେଖୁଥିବେ ଏଇଠି ବଢ଼ିଆ ଭାବରେ ଫୁଟି ଆସିଲାଣି ଓଉ। ଆଉ ଏଇ ବିଲେଇର, ଆମର ବିଲେଇଟି ସବୁବେଳେ ଥାଏ ମୋ ପାଖରେ ଜଗିକି। ତ ଓଉ ଆମର ସିଝି ଯାଇଥିଲା। ତାକୁ ବାହାର କରିସାରିଲା ପରେ ମୁଁ ସେଥିରେ ତେଲ ପକାଇଲି, ତାପରେ ଭୃସଙ୍ଗ ପତ୍ର, ରସୁଣ ପକାଇଲି। ତାପରେ ଯେଉଁ ଆମେ ମସଲା ରଖିଥିଲି ତାକୁ ମଧ୍ୟ ପକାଇଲି। ପକାଇ ସାରିଲା ପରେ ହଳଦୀ, ଲୁଣ, କଲର୍ ଲଙ୍କା ଆପଣ ଯାହା ବି ଚାହିଁବେ ଏଥିରେ ଆଡ଼୍ କରିପାରିବେ। ଆଡ଼୍ କରିସାରିଲା ପରେ ସିଝେଇ ରଖିଥିବା ଆମେ ଓଉକୁ ମଧ୍ୟ ତାକୁ ପକାଇ ନେବା। ତ ପକାଇ ନେଇ ସାରିଲା ପରେ ଆମେ ସେଥିରେ ସ୍ୱାଦ ଅନୁସାରେ ଚିନି, ମାନେ ଆପଣଙ୍କ ଦେଖିବେ କେତେ ପରିମାଣରେ ଆପଣ ଓଉ ନେଇଛନ୍ତି, ସେଇ ପରିମାଣ ଅନୁସାରେ ଆପଣ ଚିନି। ଯଦି ଆପଣଙ୍କୁ ମିଠା ଖାଇବାକୁ ଅଧିକ ଭଲ ଲାଗେ ତାହେଲେ ଅଧିକ ମିଠା ପକାଇବେ, ଯଦି କମ୍ ଖାଇବାକୁ ଭଲ ଲାଗେ ତାହେଲେ କମ୍ ଚିନି ପକାଇ ପାରିବେ। ତ ଏଇଠି ତାକୁ ଭାଜି ସାରିଲା ପରେ କିଛି ସମୟ କଭର୍ କରିଦେବେ। କଭର୍ କରିସାରିଲା ପରେ ଆମେ ସେଥିରେ ପାଣି ଦେଇଦେବା, ମାନେ ଓଉ ସିଝା ଯେଉଁ ପାଣି, ତାକୁ ଓଉରୁ ସିଝା ପାଣିକି ମାନେ ପ୍ରଥମେ ଗାଳିକି ଆପଣ ତା ପାଣି ବାହାର କରିଦେବେ। ନେକ୍ସଟ ଯେଉଁ ପାଣି ଥିବ ସେଇ ପାଣି ଦେଇକି ଆପଣ କରିବେ, ନହେଲେ ଓଉ ପୁରା ଖଟା ହେଇଯିବ। ତ ଏଇଠି ଆମେ ଦେଖୁଥିବେ ମୁଁ ପାଣି ଦେଇସାରିଛି ଏବଂ ଏବେ ମୁଁ ସେଥିରେ 3ରୁ 4 ଚାମଚ ଚିନି ପକାଇ ନେଇଛି ବଡ଼ ଚାମଚରେ। ତ ଏଇଠି ଚୁଲି ଆମର ଜଳୁଛି। ଏବେ ଓଉ ଦେଖୁଥିବେ, ଓଉ ଖଟା ବଢ଼ିଆ ଭାବରେ ପ୍ରିପେୟାର ହେଇଗଲାଣି। ଆଉ ସ୍ମେଲ୍ ତ କହିବାକୁ ନଥିଲା, ବହୁତ ହି ବଢ଼ିଆ ସ୍ମେଲ୍ ଥିଲା। ଆଉ ଏଇଠି ଆମର ଟକର ମକର ହେଇକି ଓଉ ଖଟା ଫୁଟି ଆସିଲାଣି। ତ ଚାଲନ୍ତୁ ମୁଁ ଆପଣମାନଙ୍କୁ ଏଇଠି ସର୍ଭ କରିକି ଦେଖାଉଛି। ତ ଏଇଠି ଆମର ପଳେଇ ଆସିଲା ଓଉ ଖଟା। ଚାଲନ୍ତୁ ମୁଁ ଆପଣମାନଙ୍କୁ ଗୋଟେ ପ୍ଲେଟ୍କୁ ବାହାର କରିକି ଦେଖାଉଛି। ଦେଖିପାରୁଥିବେ ଓଉର କଲର୍ କେତେ ମସ୍ତ, ଆଉ ଖାଇବାକୁ ବହୁତ ହି ୟାମି ଲାଗୁଥିଲା। ଆଉ ଆପଣମାନେ ବି ଥରେ ଏମିତି ବନାନ୍ତୁ, ଆଉ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ଆପଣମାନଙ୍କୁ ଯଦି ଆମ ଭିଡ଼ିଓଟି ଭଲ ଲାଗିଥାଏ ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରହିଲୁ, ଟାଟା, ଜୟ ଜଗନ୍ନାଥ।